Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my
Hello guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସବୁ? ଆଶା କରୁଛନ୍ତି ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ପଛର ଭ୍ୟୁ ପୁରା କେମିତି ଅଛି। ଆମେ ବାହାରିକି ପଳେଇ ଆସିଛୁ ଆଜି ସକାଳ 4ଟାରୁ, କାହିଁକିନା ଦେଖିଥିଲେ ନନ୍ଦୀର ମ୍ୟାରେଜ୍ ଭିଡ଼ିଓ। ମ୍ୟାରେଜ୍ ପରେ ଆଜି ତାର ସେ ଲୁଚିବା ପାଇଁ ଆସିଛି। ଆମେ ସକାଳ 4ଟାରୁ ପଳେଇ ଆସିଛୁ। ପ୍ଲାନିଂ ତ ସେମିତି କିଛି ନଥିଲା, ବଟ୍ ଆସିକି ବାଟରେ ଅଛୁ। ଆଉ ଦେଖିବା, ଆସନ୍ତୁ, ଦିନ ସାରା ଆମର କ'ଣ କେମିତି କଟୁଛି ବ୍ଲଗ୍ରେ କଣ୍ଟିନ୍ୟୁଅସଲି ରୁହନ୍ତୁ, ଦେଖିବେ ଦିନ ସାରା। ଆଉ ଗତ ରାତିରେ ପୁରା ବର୍ଷା ପୁରା କଣ୍ଟିନ୍ୟୁ ରାତି ସାରା ହେଇଛି ଯେ ଦେଖନ୍ତୁ, ପୁରା ଚାରିଆଡ଼େ ଦେଖିବେ, ରୋଡ଼ ସାଇଡ଼୍ ଯୁଆଡ଼େ ଦେଖିବେ ପାଣି ପାଣି। ବିଲ ଯାକ ଦେଖନ୍ତୁ କେମିତି ପୁରା ପାଣି ଫୁଲିକି ଅଛି। ଯୁଆଡ଼େ ଦେଖିବ ପୁରା ପୋଖରୀ ଭଳିଆ ହେଇଯାଇଛି। ରାତି ସାରା ବର୍ଷା ହେଇ କେମିତି ପାଣି ହେଇଛି ଚାରିଆଡ଼େ। ତ ଏସବୁ ଯାକ ମାଛ ବି ଉଠିକି ପଳେଇ ଆସିଲେଣି ରୋଡ଼ ଉପରେ। ଦେଖନ୍ତୁ, ମାନେ ଏପଟକୁ ସେପଟକୁ ମାନେ କ୍ରସ୍ ହେଉଛନ୍ତି, ମାନେ ରୋଡ଼ ଚାଲିକି। ଏଇ ମାଛ ନାଁ ହେଉଛି ତ ମୁଁ ଜାଣିଛି ରାଜକୋ ବୋଲି। ଆଉ ଆପଣମାନେ ଏ ମାଛ ନାଁ କ'ଣ ଜାଣିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ କେତେ ସାରା ମାଛ ଆସିଛନ୍ତି। ଏ ମରିଯିବରେ। ଓଏ ଓଏ, ମରିଗଲା କିରେ? ନାଇଁ, ବଞ୍ଚିଛି, ବଞ୍ଚିଛି। ଦେଖନ୍ତୁ ମାଛଟା କେମିତି ଦେଖନ୍ତୁ, ଏଠି କେମିତି ରୋଡ଼ କ୍ରସ୍ କରିକି ଯାଉଛି ଆର ପଟକୁ ଦେଖନ୍ତୁ। ଏଇ ମାଛ ତାଳ ଗଛରେ ବି ଚଢ଼ିଯାଆନ୍ତି। ବର୍ଷା ଦିନରେ ପାଣି ଉଠିଲା ମାନେ ତାଳ ଗଛରେ ବି ଚଢ଼ିଯାଆନ୍ତି ଏଇ ମାଛ। ଦେଖନ୍ତୁ, ମୁଁ ତ ଜାଣିଛି ରାଜକୋ ବୋଲି, ଆପଣ କ'ଣ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ତ ପ୍ଲେସ୍ଟା କେମିତି ଦେଖାଯାଉଛି, ପୁରା ଚାରିଆଡ଼େ ପାଣି ଫୁଲ୍ ହେଇଯାଇଛି ନା, ତାର ପୁଣି ବର୍ଷା ଏବେ ଛାଡ଼ିଛି, ତ ସେଥିପାଇଁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, କୋଉଠି ଠିଆ ହେଇଛି, ଲୁଚିବା ପାଇଁ ଟୋକା ଆସିଛି ସେଠି, କ'ଣ କ'ଣ କରୁଛି ଦେଖନ୍ତୁ ସବୁ। ଏବେ ଆମେ ତିନି ଜଣ ଯାକ ବାହାରି ପାରୁଛୁ ରାଇଡ଼୍ରେ, ନନ୍ଦୀ, ମୁଁ ଆଉ ବିଶ୍ୱଜିତ। ଜାଣିନୁ କେଉଁଠିକି, ପ୍ଲାନିଂ କରିନୁ କେଉଁଠିକି ଯିବୁ କ'ଣ କରିବୁ ବୋଲି। ଦେଖିବା ଗୋଟେ ଭଲ ପ୍ଲେସ୍ କେଉଁଠି ଗୋଟେ ଦେଖିକି ଯିବା ଯେଉଁଠିକି ଯାଇନୁ। ଆଉ ଦେଖିବା ପୁରା ଦୁଇପଟ ସାଇଡ଼୍ ପୁରା ପାଣି ପାଣି ଖାଲି। ପୁରା ବର୍ଷା ଅନାରତ ହେଇଛି କାଲି ରାତି ସାରା ଯେ ପୁରା ଦୁଇପଟ ସାଇଡ଼୍ ବିଲ ସବୁ ବୁଡ଼ି ଯାଇଛି। ପାଣି ପୁରା ଖାଲି ଚାରିଆଡ଼େ ଫୁଲ୍। ହର ହର ମହାଦେବ। ସକାଳୁ ଦେଖିଥିଲେ ଆମେ ବାହାରିଲା ବେଳକୁ କେମିତି ମେଘୁଆ ପାଗ କରିଥିଲା। ଏବେ ପୁରା ଦେଖନ୍ତୁ ଖରା ବାହାରି ପକେଇଲାଣି। ଖରା ପୁରା ଜୋର ହେଉଛି ଯେ ପୁରା ଖରା କାଟିଲାଣି। ଯଦି ପୁରା ବର୍ଷା ହେଇଯିବାକୁ ଗତକାଲି, ଆଜି ଖରା ବାହାରିଲା। ପୁରା ସିନେରୀ ପୁରା ଦେଖାଯାଉଛି, ମାନେ ରୋଡ଼ ସାଇଡ଼, ତାପରେ ଯେଉଁ ପାହାଡ଼ ଗୁଡ଼ାକ ଅଛି। ପାହାଡ଼ର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି।
କହିଥିଲୁ ଆମେ ତ ପ୍ଲାନିଂ କିଛି ନାହିଁ କେଉଁଠିକି ଯିବୁ ବୋଲି। ଏବେ ଗାଡ଼ିରେ ସବୁ ଚାଲିଛୁ, ବିଶ୍ୱଜିତ, ମୁଁ, ନନ୍ଦୀ ତିନି ଜଣ ଚାଲିଛୁ। ଦେଖିବା କେଉଁଠି ଯାଇ ପହଞ୍ଚୁ ଦେଖିବା। ଆଉ ବାଟରେ ଟିକେ ରହୁଛି ଫଟୋ ଉଠେଇବା ପାଇଁ, ଦେଖିବା ଭିୟୁଟା କେମିତି ଅଛି। ଦେଖନ୍ତୁ, ପୁରା ଭିଉ ପୁରା ମାଇଣ୍ଡ ବ୍ଲୋଇଂ ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ପାହାଡ଼ ହିଁ ପାହାଡ଼ ହେଇ ଅଛି। ଏବେ ଏଠି ଆମେ ଟିକେ ରହିଛୁ ଡାଳଖାଇଟି ଫଟୋ ଉଠା ଉଠି କରିବା ପାଇଁ। ଦେଖିପାରୁଥିବେ, ପଛରେ ସେ ଦୁଇଟା ଠିଆ ହେଇକି ଫଟୋ ଉଠା ଉଠି କରୁଛନ୍ତି। ଦେଖନ୍ତୁ, ଭିଉ ଦେଖନ୍ତୁ କେମିତି ଅଛି ଡାଳଖାଇ ପାଖର ଭିଉ। ପୁରା ମେଘୁଆ ମେଘୁଆକୁ ଏ ପାହାଡ଼ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଦେଖିପାରୁଥିବେ ଭିଉ କେମିତି ଅଛି। ଡାଳଖାଇର ଏଇ ଜାଗାର ଭିଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆମେ ଜାଣିନୁ କୋଉଠିକି ଯିବୁ, ବଡ଼ ଏମିତି ଚାଲୁଛୁ, ଯାଇ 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 ଯୋଉଠିକି ଇଚ୍ଛା ହେଲା ବୁଲିବା ପାଇଁ ଗୋଟେ ଯିବୁ। ଆଉ ଘର ତ ସେମିତି ଆଜି ପ୍ଲାନିଂରେ କିଛି ବାହାରିନୁ, ଯାଉ ଯାଉ ଦେଖିବା କୋଉଠି ଗୋଟେ ଇଚ୍ଛା ହେଲେ ଯିବା। ଏପଟେ ତ ଗଲାବେଳକୁ ନାରାୟଣୀ ପଡ଼ିବ, ତାପରେ ନିର୍ମଳଝର ପଡ଼ିବ, ଏମିତି ଭଗବତୀ ବି ଅଛି। ଦେଖିବା ଏଇ ପାଖାପାଖି ଗଲା ପରେ କୋଉଠିକି ଇଚ୍ଛା ହେଉଛି, ମାନେ କେମିତି କ'ଣ ବୁଲାବୁଲି କରିବା ପାଇଁ ସେଇଠିକି ଯିବା। ଆଉ ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଉ କୋଉଠି ଆମେ ଯାଉଛୁ କ'ଣ କରୁଛନ୍ତି ସେ ଆପଣମାନେ ଦେଖିବେ। ଆଉ ଦେଖିବା, ଏଇଟା ସାନ ଘାଟି ବୋଲି କହୁଛନ୍ତି। ଦେଖିପାରୁଥିବେ ଦି ସାଇଡ଼ରେ ଦି ପାହାଡ଼ ରହିଛି। ସାଇଡ଼୍ ତାପରେ ସେଠୁ ଆ ପରେ ଅଛି, ଆଗକୁ ଅଛି ଗୋଟେ ବଡ଼ ଘାଟି, ସେଟା ଡେଞ୍ଜରସ୍ ଘାଟି କହୁଛନ୍ତି। ଏବେ ସାନ ଘାଟି କ୍ରସ୍ କଲା ପରେ ଆମେ ଠିଆ ହେଇ ସେଠୁ ଡିସାଇଡ଼୍ କଲୁ ନିର୍ମଳଝର ବାଟ ପଳେଇବା। ଯେତେବେଳେ ଏବେ ଡିସିସନ୍ ଆମେ ତିନି ଜଣ ଠିଆ ହେଇ କଥା ହେଲା ପରେ ଭାବିଲୁ ନିର୍ମଳଝର ଯିବୁ। ନିର୍ମଳଝର ଏଇଟା ମୋର ଫାଷ୍ଟ ଥର, ନିର୍ମଳଝର ମୁଁ କେବେ ହିଁ ଯାଇନି, ଏଇଟା ମୋର ନିର୍ମଳଝର ଫାଷ୍ଟ ରାଇଡ଼। ଆସନ୍ତୁ, ଏବେ ନିର୍ମଳଝର ଯାଉଛୁ, ନିର୍ମଳଝର ଦେଖିବା, ବୁଲିକି ଦେଖିବା ସେଠି କେମିତି କ'ଣ କ'ଣ ସବୁ ଅଛି। ମୁଁ ଯାହା ଆଗରୁ ଶୁଣିଛି ନିର୍ମଳଝର ନାଁ, ବଟ୍ କେବେ ଯାଇନି। ବଟ୍ ଆଜି ଯାଇକି ଆପଣଙ୍କୁ ବୁଲେଇକି ଦେଖେଇବି ନିର୍ମଳଝରରେ କ'ଣ କେମିତି କ'ଣ ସବୁ ଅଛି। ଆସନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିର୍ମଳଝରର ମଜା ନିଅନ୍ତୁ। ଏବେ ଆମେ ନିର୍ମଳଝରରେ ଏଠି ପହଞ୍ଚି ସାରିଛୁ। ନିର୍ମଳଝର ମନ୍ଦିର ଦେଖନ୍ତୁ, ବାହାରର ଭିଉ ଏମିତି ଅଛି। ଆଉ ଏଠି ପାର୍କିଂ ପାଇଁ ଅଛି। ଏଠି ନା ଆମ ବାଇକ୍ ପାର୍କିଂ କରିଦେଇଛୁ। ଦେଖନ୍ତୁ ବାଇକ୍ ଏଠି, ଆଉ ବାହାର ଭିଉ କେମିତି ଅଛି। ଏବେ ତ ଶ୍ରାବଣ ମାସ ଚାଲିବାକୁ, ଦେଖିବେ ଚାରିଆଡ଼େ ବୋଲ ବମ୍ ପୁରା ଫୁଲ୍ ଅଛନ୍ତି। ଆସନ୍ତୁ ଭିତରକୁ ଦେଖିବା ଭିତରେ ଭିଉ କେମିତି ଅଛି। ଦେଖିତେ ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ସାଇଡ଼୍ରେ, ମାନେ ଭିତରକୁ ଏଣ୍ଟ୍ରି କରୁ କରୁ ଆଗରେ ଗୋଟେ ଅଛି, ମାନେ ପୋଖରୀ ଟାଇପ୍ର ଗୋଟେ ବଡ଼ ଏରିଆଟା ଅଛି, ସେଠି କି ପାଣି ଦେଖିପାରୁଥିବେ କେମିତି ମାନେ କଲର୍ ଦେଖାଯାଉଛି ପାଣି। ପାଣିଟା ପୁରା କ୍ଲିଅର୍ ଅଛି ଆଉ ପୁରା ବ୍ଲୁ ଟାଇପ୍ର ହିଁ ଦେଖାଯାଉଛି, ସୁଇମିଂ ପୁଲ୍ରେ ଯେମିତି ପାଣିଟା ଦେଖାଯାଉଛି ସେମିତିଆ। ଭିତର ମନ୍ଦିର ଭିଉ କେମିତି ଅଛି, ଆଉ ଏ ପାଣିରେ ପୁରା ଯାହା ପକେଇବ ପୁରା କ୍ଲିଅର୍ ଦେଖାଯାଉଛି। ଦେଖନ୍ତୁ ପଇସା ସବୁ ପକେଇଛନ୍ତି, କଏନ୍ ପଇସା ସବୁ ଦେଖାଯାଉଛି। ମୀନ ବି ଅଛନ୍ତି, ଛୋଟ ଛୋଟ ମାଛ। ଏଇ ପାଣିଟା ଯେଉଁ ଆସୁଛି ମାନେ ଝରିକି ଆସୁଛି। ଏ ନିର୍ମଳଝର କଣ ପାଇଁ ହେଇଛି ନା, ଏଠୁ ପାଣିଟା ଯେଉଁ ଆସୁଛି ଝରିକି ଆସୁଛି, ହେଲେ କେଉଁଠୁ ମାନେ ଆସୁଛି ପାଣିଟା ଝରିକି, ଏ ମାନେ କିଏ ଜାଣିନାହାନ୍ତି କେଉଁଠୁ ଝରୁଛି କ'ଣ କରୁଛି। ସେଥିପାଇଁ ଏ ଜାଗାରେ ରହସ୍ୟ ଏଇଟା ହିଁ। ଆଉ ମାନେ ବୁଲିବା ପାଇଁ ଭଲ ଅଛି, ଆଉ ଖରା ଦିନ ପାଇଁ ବଢ଼ିଆ ଅଛି ଜାଗାଟା। ବର୍ଷା ଦିନ କାହିଁକିନା ନିର୍ମଳ ଚାରିଆଡ଼େ ତ ପାଣି ଝରୁଛି, ବର୍ଷା ଦିନ ପାଇଁ ସେଇଥିପାଇଁ ଖରା ଦିନ ପାଇଁ ଠିକ୍ ଅଛି। ମନ୍ଦିର ଦେଖନ୍ତୁ। ସେ ମନ୍ଦିର ଫାଷ୍ଟ ଏଠି ମନ୍ଦିର ପରେ ଏଇଟା ଆଉ ଗୋଟେ ଗେଟ୍ ଭିତରକୁ ଅଛି ଟିକେ ନାକୁ, ଏ ଭିତରକୁ ଆସିବ। ଆସିଲା ପରେ ମନ୍ଦିର ଭିଉ ଏମିତି ଅଛି। ପୂଜା କରିବାରେ ବି ଲୋକମାନେ ସବୁ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଏଇ ଉପରକୁ ଯିବା, ଉପରକୁ ଯାଇକି ଆପଣଙ୍କୁ ଦେଖେଇବି ଉପରୁ ତଳ ଭିଉ। ଦେଖନ୍ତୁ, ଏଇଠି ବି ପାଣି ଝରୁଛି। ଏ ପାଣି କେଉଁଠୁ ଝରୁଛି ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି, କେଉଁ ଜାଗାରୁ ମାନେ ଝରିକି ଆସୁଛି, କ'ଣ କରୁଛି। ଏଇଠୁ ଲୋକ ବି ପାଣି ନେଉଛନ୍ତି ପିଇବା ପାଇଁ ଏ ଜାଗାରୁ। ଏ ପାଣି ସବୁ କେଉଁ ଝରଣାରୁ କି କେଉଁଠୁ ଝରୁଛି, କ'ଣ ଅଛି ମାନେ କିଏ ଜାଣିନାହାନ୍ତି କେଉଁଠୁ ଝରୁଛି ବୋଲି। ମାନେ ଆକ୍ଚୁଆଲି ଜାଗାଟା। ଏ ଉପରକୁ ଯିବା। ଏ ସାଇଡ଼ରେ ଦେଖି ଲେଫ୍ଟ ସାଇଡ଼ରେ ଅଛି ଜଗନ୍ନାଥଙ୍କ ମନ୍ଦିରଟା। ଜଗନ୍ନାଥ ମନ୍ଦିର ସବୁ ପୂଜା କରୁଛନ୍ତି। ଆଉ ଏଠି 10 ଅବତାର ଅଛନ୍ତି ଠାକୁରଙ୍କର, ପୁରା 10ଟା ଅବତାର ଯେଉଁ ଦେଖନ୍ତୁ। ଆମେ ଉପରକୁ ଯିବା, ଉପରକୁ ଯାଇକି ତଳର ଭିଉ ଟିକେ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଆମେ ଏବେ ଉପରକୁ ଆସି ପହଞ୍ଚି ସାରିଛୁ। ଉପରକୁ ଦେଖନ୍ତୁ ଏବେ ତଳର ଭିଉ ଦେଖନ୍ତୁ। ଏଇଟା ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି। ଦେଖନ୍ତୁ, ପୁରା ଉପରେ ଆମେ ଏବେ ଅଛୁ। ଉପରୁ ବି ଦେଖନ୍ତୁ ପୁରା ତଳୁ କେମିତି ଦେଖାଯାଉଛି। ପୁରା ନିର୍ମଳଝରର ପୁରା ମନ୍ଦିର ଉପରେ ପୁରା ଶୀର୍ଷ ଭାଗରେ ଅଛୁ ଏବେ। ଏ ଉପରୁ ତଳୁ କେମିତି ଦେଖାଯାଉଛି ଦେଖନ୍ତୁ ମନ୍ଦିର ଗୁଡ଼ାକ, ବୋଲବମ ସବୁ ଅଛନ୍ତି। ଆଉ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଇ ଯେଉଁ ତଳେ ପୋଖରୀଟା ଅଛି, ଦେଖନ୍ତୁ ପାଣିଟା ପୁରା କାଚ ପୁରା ହେଇ ଦେଖାଯାଉଛି। ତାର ପୁରା ଟିକେ ବ୍ଲୁ କଲର୍ ହେଇ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମନ୍ଦିର ପୁରା ଭିଉ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନ ଯାଇକି ଶୀଘ୍ର କମେଣ୍ଟ କରି ଜଣାନ୍ତୁ। ଏଠି ଆମେ ଦେଖିଦେବେ ନିର୍ମଳଝରର ପୁରା ଶୀର୍ଷ ଭାଗରେ ଅଛୁ। ଦେଖନ୍ତୁ, ମୁଁ ବସିଛି ଏଠି, ଆଉ ଏଠି ବିଶ୍ୱଜିତ ବସିଛି। ଆଉ ଏପଟେ ଆମର ଯିଏ ନୂଆ ମ୍ୟାରେଜ୍ କରିଛନ୍ତି ଲୁଚିବାକୁ ଆସିଛନ୍ତି କେଉଁଠି ନିର୍ମଳଝର। ଭାଇ, ମୁହଁଟା ଟିକେ ଦେଖେଇ ଦିଅ। ନୂଆ ମ୍ୟାରେଜ୍ କରିକି ଲୁଚିବାକୁ ଆସିଛନ୍ତି ନିର୍ମଳଝର। ପ୍ଲାନିଂ କିଛି ନଥିଲା, ବଟ୍ ହଠାତ୍ କିନା ଏମିତି ବାହାରିଲୁ। ବାହାରି ବାହାରି ଆସିକି ପହଞ୍ଚିଛୁ ନିର୍ମଳଝରଟି, ଦେଖିପାରୁଥିବେ। ଆଉ ତଳର ଭିଉ ତ ଆପଣ ଦେଖିଲେ କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଦେଖିପାରୁଥିବେ ସାଇଡ଼ରେ ପୁରା କେମିତି ପାଣି ପୁରା ଚିଲିକା ଭଳି ଦେଖାଯାଉଛି। ବିଲ ଏ ରୋଡ଼ ସାଇଡ଼ରେ ସବୁ ବିଲ ଗୁଡ଼ାକ ଥିଲା, ବିଲ ଗୁଡ଼ାକ ଦେଖନ୍ତୁ ପୁରା ପାଣି ଫୁଲ ହେଇକି ହେଇଛି, ମାନେ କଣ୍ଟିନ୍ୟୁଅସ୍ ବର୍ଷା କାଲି ରାତିଟା ହେଇଛି, ସେଥିପାଇଁ ସକାଳେ ବି ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ ପୁରା ପାଣି ପୁରା କେମିତି ଫୁଲ ହେଇକି ଅଛି ଦେଖନ୍ତୁ। ଆଉ ଆଜି ଦିନ ସାରା ଦେଖିଲେ ତ ଆମେ କେମିତି କୁଆଡ଼େ କୁଆଡ଼େ ବୁଲିଲୁ। ନିର୍ମଳଝର ବୁଲି ଆସିଅଛୁ ଏବେ। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୁଁ ମଝିରେ ବି କେତେଟା ମାନେ ମିଷ୍ଟେକ୍ କରିଛି କହିବାଟା, ନିର୍ମଳଝର କହିଦେଇଛି, ସେଇଟା ଆକ୍ଚୁଆଲି ସ୍ପଟ୍ର ନାଁ ହେଉଛି ନିର୍ମଳଝର। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବି ଭଲ ଲାଗିବ, ମୁଁ ଆହୁରି ଆହୁରି ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବ୍ଲଗ୍ ଆଣିବି। ଦେଖିପାରୁଥିବେ ଏବେ ତ ଇଭିନିଂ ହେଇ ଆସିଲାଣି। ଆଉ ଯେଉଁ ରାସ୍ତାରେ ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ସେଇ ରାସ୍ତାରେ ବି ପହଞ୍ଚି ସାରିଛି। ଦେଖନ୍ତୁ ଦୁଇ ସାଇଡ଼୍ରେ ପାଣି, ଖାଲି ପାଣି। ଆଉ ଆଜି ତ ବ୍ଲଗ୍ କେମିତି କ'ଣ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କୁ କହିସାରିଥିଲି, କାହିଁକିନା ଆଜି ନନ୍ଦୀର ଆଠମଙ୍ଗଳା ଥିଲା, ଆଉ ତା ଲୁଚିବାର ଥିଲା ଆଠମଙ୍ଗଳାରେ। ଆମର ଏଠି ବାହାଘର ପରେ ଆଠମଙ୍ଗଳାରେ ଲୁଚା ଲୁଚି ଗୋଟେ ଅଛି, ସେଇଥିପାଇଁ ଲୁଚିବା ପାଇଁ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ। ଦିନ ସାରା କ'ଣ ଏତେ ବସିବୁ, କ'ଣ ବିଜା ଲାଗିଲା ବୋଲି ବାହାରି ପକେଇଥିଲୁ ଆମେ ଗୋଟେ ବୁଲିବା ପାଇଁ। ଆଉ ସେଇଥିରେ ବି ଆମର ନିର୍ମଳଝର ବୁଲା ହେଇଗଲା। ଆଉ ଆପଣମାନେ ଦେଖିଲେ ଭିଡ଼ିଓ ତ ଏନ୍ଜୟ କରିଥିବେ। ଭିଡ଼ିଓ ଦେଖି ସାରିଲା ପରେ ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି ଶୀଘ୍ର ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ ଏଇଠି ହିଁ ଶେଷ କରିବା। ଆଜି ବୁଲାବୁଲି ହେଇଗଲା ଆସିକି 170 କି 180 କିଲୋମିଟର ଭିତରେ ଯିବା ଆସିବା। ଆଉ ହାଲିଆ ହେଲୁଣୁ। ଆଉ ଦେଖା ହେବ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଉ।